ଆସିବା 9 PM prime ଟାଇମ୍ର ଡିବେଟ୍ର ପ୍ରସଙ୍ଗକୁ। ଓଡ଼ିଶା ରାଜନୈତିକ ଇତିହାସରେ ଏକ ପ୍ରମୁଖ ସ୍ଥାନ ହାସଲ କରିଥିବା ପାଟକୁରାରେ ଆସନ୍ତାକାଲି ହେବ ନିର୍ବାଚନ। ଫଳ କ'ଣ ହେବ, ଏଠିକାର ରାଜନୈତିକ ସମୀକରଣ କାହା ସପକ୍ଷରେ ଅଛି, ଏସବୁ ତ ଗୋଟେ ପଟେ, କିନ୍ତୁ ନିର୍ବାଚନକୁ ଆଉ ମାତ୍ର କିଛି ଘଣ୍ଟା ବାକି ଥିବା ବେଳେ ଉଭୟ ବିଜେଡି ଏବଂ ବିଜେପି ଅବାଧ ମୁକ୍ତ ନିର୍ବାଚନ ହୋଇପାରିବ ନି ବୋଲି ଚିନ୍ତା ପ୍ରକଟ କରି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଅଭିଯୋଗ କରୁଛନ୍ତି। ସେତେବେଳେ କ'ଣ କୁହାଯିବ? ପ୍ରଶାସନ ପାଇଁ ପ୍ରକୃତରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଏଇଟା ହେବ କି? ସାମ୍ବାଦିକଙ୍କୁ ଆକ୍ରମଣ ଖବର ବି ଆସିବାରେ ଲାଗିଛି, ଉତ୍ତେଜନା ବି ଦେଖାଦେଉଛି। ଏସବୁ ଭିତରେ କେତେ ସୁରୁଖୁରୁରେ ଆସନ୍ତାକାଲିର ନିର୍ବାଚନ ସରିପାରିବ, ଏହାକୁ ନେଇକି ଆମର ଆଜିର ବିତର୍କ ପାଟକୁରା ପ୍ରସ୍ତୁତି। ପାଟକୁରାରେ କେତେ ସୁରୁଖୁରୁରେ ଅବାଧ ମୁକ୍ତ ଭାବରେ ନିର୍ବାଚନ ହୋଇପାରିବ, ବଡ଼ ପ୍ରଶ୍ନ ଆଜି ଏଇଥିପାଇଁ ଉଠୁଛି ଏବଂ ଅତିଥିମାନେ ଆସି ପହଞ୍ଚିଗଲେଣି ମୋ ସହିତ। ମୁଁ ନିଶ୍ଚିତ ଆପଣଙ୍କୁ ପରିଚୟ କରାଇଦେବେ ଚାହିଁବି। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲୀପ ବିଷୋୟୀ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଆପଣ ତିନି ଜଣଙ୍କୁ ସ୍ୱାଗତ କରୁଛି ଏବଂ ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ଆରମ୍ଭ କରିବି କି ପ୍ରକୃତରେ ଏ ଦୁଇଟା ଏକ ଦଳ, ପ୍ରମୁଖ ଦଳ ଯଦି କୁହାଯାଇପାରିବ, ଦୁଇ ଜଣଙ୍କ ଭିତରେ ଗୋଟେ ପ୍ରକାର ଛକା ପଞ୍ଝା। ଇଏ ଥରେ ଯାଉଛନ୍ତି ସିଓଙ୍କୁ ଭେଟୁଛନ୍ତି ତ ସିଏ ଯାଉଛନ୍ତି ଭେଟୁଛନ୍ତି, ଏବଂ ବଡ଼ ଅଭିଯୋଗ ଯେ ଆସନ୍ତାକାଲି ପ୍ରକୃତରେ କେତେ ଦୂର ଅବାଧ ମୁକ୍ତ ଭାବରେ ନିର୍ବାଚନ ହେଇପାରିବ, କ'ଣ କୁହାଯାଇପାରିବ?
ନାଇଁ, ମୁଁ ତ ଭାବୁଛି ଯେଭଳି ଭାବରେ ସେଠି ନିର୍ବାଚନ ହେଉଛି, ସିଏ କହିପାରନ୍ତି ସବୁବେଳେ ଯେମିତି ହୁଏ ଉପନିର୍ବାଚନ ସବୁବେଳେ ଏମିତି ହୁଏ, ଲୋକ କହିପାରନ୍ତି, କିନ୍ତୁ ଯେଉଁଭଳିଆ ହେଉଛି ଏଇଟା ଗୋଟେ ମୁକ୍ତ ନିରପେକ୍ଷ ନିର୍ବାଚନ ବାତାବରଣ ନୁହେଁ ଯାହା ହେଉଛି।
ଏଇଟା କିନ୍ତୁ ନିର୍ବାଚନ ଆଜ୍ଞା, ଉପନିର୍ବାଚନ ତ ନୁହେଁ। ହୁଁ
ମୁଁ କହୁନି ମାନେ ଏମିତିଆ ଗୋଟେ ଯଦି ମୁକ୍ତ ନିରପେକ୍ଷ ନିର୍ବାଚନ ମାନେ ଜବରଦସ୍ତ ଲୋକମାନଙ୍କୁ ବିଭିନ୍ନ ଭାବରେ ପ୍ରଭାବିତ କରିବା ଭଳିଆ କାର୍ଯ୍ୟ ହେଉଛି ଏବଂ ନିର୍ବାଚନ କମିଶନ ମଧ୍ୟ ୟାକୁ ଗୋଟେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କରିବା ପାଇଁ ଲୋକମାନେ ପ୍ରଭାବରୁ ମୁକ୍ତ ରହିବା ପାଇଁ ବ୍ୟବସ୍ଥା କରିପାରୁନାହାନ୍ତି।
ହୁଁ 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 ହୁଁ
ମୋର ଗୋଟେ ଛୋଟ ନା ସେଇଟା ମୁଁ କହୁଛି, ଯେଉଁ କଥା ଇଏ କହିଲେ ଯେହେତୁ ଯଦି CCTV ଆଜି ଯେଉଁ କଥା ମୁଁ କୁହାଯାଇଛି କଥା ସବୁ ବୁଥରେ ହେବା କଥା, ଏଭ୍ରି ବୁଥରେ ସବୁ ବୁଥରେ CCTV ହେବା କଥା।
କରିପାରୁନାହାନ୍ତି ଆପଣ କହୁଛନ୍ତି? ହଁ। ହୁଁ ହୁଁ 40ଟା ଜାଗାରେ ଲାଗୁଛି, 40ଟା ବୁଥରେ,
କାହିଁକି 40,000 ହେବ?
309ଟା ଯାକ ବୁଥରେ ହେବା କଥା ଆପଣ କହୁଛନ୍ତି।
ଏକଦମ ଯଦି ହେବା କଥା CCTV ପ୍ରତ୍ୟେକ ବୁଥରେ ହେବା ଉଚିତ। ଏବଂ ଖାସ୍ ତା ନୁହେଁ, ଯେଉଁଦିନ ନିର୍ବାଚନ ବନ୍ଦ ହେଇଗଲା, ପ୍ରଚାର ବନ୍ଦ ହେଇଗଲା, ସମସ୍ତେ ବାହାର ଲୋକମାନେ ଚାଲିଯିବା କଥା, ସେଠି କେହି ରହିବା କଥା ରହିନାହାନ୍ତି।
ସାଇଲେନ୍ସ ପିରିୟଡ଼ ଆରମ୍ଭ ହେଇଗଲା। ହୁଁ
ଏବଂ ପ୍ରତ୍ୟେକ ଗାଁରେ ମଧ୍ୟ ବାହାର ଲୋକମାନେ ଭୋଟରମାନଙ୍କୁ ପ୍ରଭାବିତ କରିପାରିବେନି।
ହୁଁ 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 ହୁଁ
ଅଛି ଆପଣଙ୍କର ବର୍ତ୍ତମାନ ଅଛି କେଉଁଠି ବ୍ୟବସ୍ଥା ହେଇଛି ଠିକ୍ ଭାବରେ, ଯେଉଁଟା ସବୁ ଗଣମାଧ୍ୟମ ଲେଖୁଛନ୍ତି ଅନ୍ଧାର ବିଜୟ, ପ୍ରଶ୍ନ ହିଁ କେଉଁଠି ଉଠୁଛି? ଯଦି ମୁକ୍ତ ନିରପେକ୍ଷ ନିର୍ବାଚନ ସେଟା ହେଇପାରନ୍ତାନି।
ଆଚ୍ଛା, ଠିକ୍ ଅଛି। ଏଇଟା ଆପଣ କହୁଛନ୍ତି ଯେ ଏତେ ସବୁ ଶାନ୍ତି ଶୃଙ୍ଖଳାର ସହିତ କରିବା ପାଇଁ ଏତେ ବ୍ୟବସ୍ଥା କରାଯିବା ସତ୍ତ୍ୱେ କୋଉଠି ନା କୋଉଠି ଟିକେ ବ୍ୟାକଫୁଟରେ ରହିଛି ପ୍ରଶାସନ, ଏଟାକୁ କୋଉଠି କୋଉଠି ଚ୍ୟାଲେଞ୍ଜ ଗୋଟେ ହେଉଛି।
ନାଇଁ, ଲୋକ ହଁ, ନିର୍ବାଚନ ଲୋକଙ୍କୁ ପ୍ରଭାବିତ କରିବା ପାଇଁ ବ୍ୟବସ୍ଥା ହେଉଛି ନା।
ଆଜ୍ଞା। ଶ୍ରୀରାମ ଦାସ, ଆପଣ ତ ନିଜେ ସେଇ ଅଞ୍ଚଳର ଏବଂ ପାଟକୁରାକୁ ଦେଖିଥିବେ ବହୁତ ପାଖରେ, ସବୁବେଳେ ଚ୍ୟାଲେଞ୍ଜ ରହିଆସିଛି, କିନ୍ତୁ ଏଇଥର ଚ୍ୟାଲେଞ୍ଜ ଟିକେ ବଢ଼ିଯାଇଛି। ମୁଁ ସେତି ଭିତରକୁ ଯିବାକୁ ଚାହୁଁନି। ଯେଉଁ କଥା କହୁଛନ୍ତି ରବି ସାର୍ ଯେ ପ୍ରକୃତରେ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ କ'ଣ ହେଇପାରିବ ନାହିଁ, ଦୁଇଟାକ ପ୍ରମୁଖ ଦଳ ବି ସେଇ କଥା କହୁଛନ୍ତି। ଇଏ ତାଙ୍କ ନାଁରେ ଅଭିଯୋଗ ଯଦି ଆଣୁଛନ୍ତି, ସେ ତାଙ୍କ ନାଁରେ ଆଣୁଛନ୍ତି, କିନ୍ତୁ କୋଉଠି ନା କୋଉଠି ରେଜଲ୍ଟ ତ ସମାନ। କ'ଣ ପାଇଁ କାରଣଟା ଉଠୁଛି? ଚ୍ୟାଲେଞ୍ଜ ଗୋଟେ ବଡ଼ ହବ କି ପ୍ରଶାସନ ପାଇଁ?
ନାଇଁ, ପାଟକୁରାର ଇମ୍ପୋର୍ଟାନ୍ସ ସବୁବେଳେ ରହିଛି। ବିଜୁ ପଟ୍ଟନାୟକ ଭର୍ସେସ୍ ଚକ୍ରଧର ଶତପଥୀ ଯେଉଁ ଲଢ଼େଇ ହେଲା ଏବଂ ତାପରେ ଅତନୁ ସବ୍ୟସାଚୀ ଯାଇକି ପହଞ୍ଚିଲେ ଏବଂ ଶେଷ ମୁହୂର୍ତ୍ତରେ ବିଜୟ ମହାପାତ୍ର କଟିଲେ ଏବଂ ବିଜୟ ମହାପାତ୍ରଙ୍କର ଯିଏ ପ୍ରତିନିଧି, ଯିଏ କହିଲା ମୁଁ ତାଙ୍କ ଖଡ଼ମ ମୁଣ୍ଡେଇକି ବୁଲୁଛି, ମୁଁ ହେଉଛି ଭରତ ବେହେରା, ତ୍ରିଲୋଚନ ବେହେରା, ସେ ମଧ୍ୟ ଜିତିଥିଲେ, କିନ୍ତୁ ବିଜୟ ମହାପାତ୍ର ହାରିଥିଲେ, ଲଗାତାର ହାରିଛନ୍ତି ବି।
ହୁଁ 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 ହୁଁ
ୟାର ଯଦି କାରଣ ଆମେ ଦେଖିବା, ସେ ଯାଇକି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ତାଙ୍କର ପପୁଲାରିଟି ଥିଲା କରିଛି।
ହୁଁ ନାଇଁ, ମୁଁ ଟିକେ କ୍ଷମା ଚାହିଁବି, ଆମେ ସେ ନିଶ୍ଚିତ ଆପଣ ହଁ, ନାଇଁ, କିନ୍ତୁ ମୁଁ କହୁଛି 1700 ପୋଲିଂ ବୁଥ୍ ଅଧିକାରୀ ସେଠି ମୁତୟନ ଅଛନ୍ତି, 31ଟା ୱେବକାଷ୍ଟିଂ ହେଉଛି, 40ଟା ସାଙ୍ଗରେ CCTV ରହିବ, 52 ଜଣ ମାଇକ୍ରୋ ଅବଜର୍ଭର ଅଛନ୍ତି।
ନାଇଁ, ମୁଁ ଯାଉଛି, ସେଇଠିକି ଯାଉଛି, ଯେହେତୁ ସେଇଟା ବିଜୁ
ଏତେ ସବୁ ପ୍ରସ୍ତୁତି ସତ୍ତ୍ୱେ ରବି ସାର୍ଙ୍କ କହିବା କଥା ତଥାପି ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇ ହିଁ ପାରିବନି ଏଠି ଅବାଧ ମୁକ୍ତ ନିର୍ବାଚନ।
ନାଇଁ, ନିର୍ବାଚନରେ ସବୁ ବୁଥରେ ଦେବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ସବୁ ବୁଥରେ ଦିଆଯାଇପାରିବ ତ?
ହୁଁ
ଭାରତବର୍ଷରେ ଯେଉଁ ଯେଉଁ ରାଜ୍ୟରେ ନିର୍ବାଚନ ହେଇଛି ସେସବୁ ରାଜ୍ୟରେ ସବୁ ବୁଥରେ ଲାଗିଥିଲା କି?
ହୁଁ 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 ହୁଁ
ତ ଆମେ କହିବା ଯେ ବୁଥରେ ଯେହେତୁ ଲାଗିନି, ଯେଉଁଟା ଉତ୍ତେଜନା ପ୍ରବଣ ଥିବ, ଯେଉଁଟା ସମ୍ବେଦନଶୀଳ ଏବଂ ଉତ୍ତେଜନା ପ୍ରବଣ, ସେ ଜାଗାରେ ସେମାନେ ପ୍ରଶାସନ ତାକୁ ସିଲେକ୍ଟ କରିଥିବ, ନିର୍ବାଚନ ଅଧିକାରୀ ତାକୁ ତର୍ଜମା କରିଥିବେ, ତଦନୁଯାୟୀ କାର୍ଯ୍ୟ ହେଉଥିବ।
ଦରକାର କି ପ୍ରକୃତରେ କି କ'ଣ ସମ୍ବେଦନଶୀଳ ବୁଥ୍ ଗୁଡ଼ାକ? ହୁଁ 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 ଆଜ୍ଞା।
ତାପରେ ଯେତିକି ପୋଲିସ ଫୋର୍ସ ଅଛନ୍ତି ଏବଂ ଆଜିକାଲି ଗଣମାଧ୍ୟମ ଯେତିକି ସତର୍କ ଏବଂ ସାଧାରଣ ଲୋକ ମଧ୍ୟ, ଯେମିତି ଉଭୟ ଦଳର ଅର୍ଥ ବଣ୍ଟା ବେଳେ ଧରିଲେ ଏବଂ ଆଜି ଉଭୟ ଦଳ ଅଭିଯୋଗ କରିଛନ୍ତି ନିର୍ବାଚନ ଅଧିକାରୀଙ୍କ ଆଗରେ।
ହୁଁ ହୁଁ
ଯେଉଁ ଅଭିଯୋଗ ଚାଲିଛି ସେ ତ ନିର୍ବାଚନରେ ହୁଏ, କିନ୍ତୁ କଥା ହେଉଛି ମୁଁ ଭାବୁଛି ଯେ ପ୍ରଶାସନ ନିଶ୍ଚୟ ସତର୍କ ଥିବ, କାରଣ ପାଟକୁରା ଭଳି ଗୋଟେ ସମ୍ବେଦନଶୀଳ ଜାଗାରେ ସାରା ରାଜ୍ୟର ଦୃଷ୍ଟି ଅଛି, ମିଡ଼ିଆର ଦୃଷ୍ଟି ଅଛି ଏବଂ ସେଠିକାର ଲୋକ ଜନସାଧାରଣଙ୍କ ଦୃଷ୍ଟି ଅଛି।
ନାଇଁ, ହଁ, ହୁଁ ନାଇଁ, ମତେ ଆଶ୍ଚର୍ଯ୍ୟ ଲାଗୁଛି ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ମତେ ଏଇଥିପାଇଁ ଆଶ୍ଚର୍ଯ୍ୟ ଲାଗୁଛି, ଆପଣମାନେ ଯାହା କହୁଛନ୍ତି ସବୁ ସତ, କିନ୍ତୁ ଯେତେବେଳେ ସରକାରୀ ଦଳ ବି ରହୁଛି ଅଭିଯୋଗ ତାଲିକାରେ ନିଜେ ନେଇକି ଦଉଛନ୍ତି ଯେ 75ଟା ସମ୍ବେଦନଶୀଳ ବୁଥରେ ଅଛି ଯୋଉଠି ଭିଡ଼ିଓଗ୍ରାଫି କରାଯାଉନି, ସିସିଟିଭି ନାହିଁ, ବିରୋଧୀ ବିଜେପି ତ କହିବା ସ୍ୱାଭାବିକ, ସିଏ ବି କହୁଛନ୍ତି, ଇଏ ବି କହୁଛନ୍ତି, ତାମାନେ କୋଉଠି ନା କୋଉଠି ଯେତିକି ପ୍ରସ୍ତୁତି କରାଯାଇଛି that is not enough, ଏତିକି କୁହାଯାଇପାରିବ କି?
ତେଣୁ
ନାଇଁ, ଦେଖନ୍ତୁ, ଆପଣ ଆମର ଯେଉଁ ନିର୍ବାଚନ ପରିଚାଳନାର ଅଣ୍ଡରଷ୍ଟାଣ୍ଡିଂଟା ବହୁତ ଖରାପ। ଆମେ ସଦାବେଳେ ଭାବୁଛୁ ଯେ ସରକାରୀ ଦଳ ନିର୍ବାଚନ ପରିଚାଳନା କରୁଛନ୍ତି, ସେୟା ନୁହଁ। ନିର୍ବାଚନ କମିଶନ ସେଟା ନିର୍ବାଚନ ପରିଚାଳନା କରୁଛନ୍ତି ଏବଂ ତାଙ୍କର ତତ୍ତ୍ୱାବଧାନରେ ଅଫିସରମାନେ, ପୋଲିସମାନେ ସେଇ ସମୟରେ ରହିଥାନ୍ତି।
ନିଶ୍ଚିତ। ହୁଁ ହୁଁ
ତେଣୁକରି ସେମାନେ କ'ଣ, ନିର୍ବାଚନ କମିଶନ ଏବଂ ତାଙ୍କର ଯେଉଁ ଅଧିକାରୀମାନେ, ତାଙ୍କର ପୋଲିସ ଅଧିକାରୀମାନେ କ'ଣ କରୁଛନ୍ତି, ସେଇଟା ହିଁ ସବୁଠୁ ବଡ଼ ଜିନିଷ।
ହୁଁ ହୁଁ
ଯେଉଁ କଥା ଏଠି ରବି ଦାସ କହୁଥିଲେ ଯେ ଅବାଧ ନିର୍ବାଚନ ହେଇପାରିବନି, ମୁଁ ତାଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି, ଭାରତବର୍ଷ ଛାଡ଼ନ୍ତୁ, ପୃଥିବୀରେ କେଉଁ ଦେଶରେ ଡେମୋକ୍ରାଟିକ୍ କଣ୍ଟ୍ରିରେ ଅବାଧ ଏବଂ ନିରପେକ୍ଷ ନିର୍ବାଚନ ହେଇଛି, ଉଦାହରଣ ଦେଇପାରିବେ କି? ଏଭଳି ଆମେରିକା ଭଳିଆ ଗୋଟେ ଏତେ ଆଡ଼ଭାନ୍ସଡ ଡେମୋକ୍ରାଟିକ୍ କଣ୍ଟ୍ରିରେ ଆପଣ କ'ଣ ଦେଖିଲେ? ରଷିଆର ଇଣ୍ଟରଫିୟରେନ୍ସର ସେଠି ଗୋଟେ ବହୁତ ବଡ଼ ସନ୍ଦେହ ରହିଛି।
ହୁଁ
ତ ସେଇଭଳି ପରିସ୍ଥିତିରେ ପାଟକୁରା ନିର୍ବାଚନ ହେଉଛି ଏବଂ ସେଇଠି ନିଶ୍ଚିତ ଭାବରେ ଯଦି ଆପଣ ଭାବିବେ ଯେ ଅବାଧ ଏବଂ ନିରପେକ୍ଷ ନିର୍ବାଚନ ହେବ, ତାହେଲେ ଇଏ ତ ରାମରାଜ୍ୟ ହେଇଯିବ। କାହିଁକି ନା
ତାମାନେ ଆମେ କେବଳ ଆଇନ କାନୁନ ଭିତରେ, ନିୟମ ଭିତରେ ଆମେ ରଖିବା ଅବାଧ ମୁକ୍ତ ନିର୍ବାଚନ ହବ, କିନ୍ତୁ ପ୍ରକୃତ ସତ କିଛି ଅଲଗା ସବୁବେଳେ।
ଆଇନ କାନୁନ ମୁଁ ଜାଣିବାକୁ ଚାହୁଁଛି, ଯେଉଁ ଆଇନ କାନୁନ ଯାହା ତିଆରି ହେଇଛି, ଏକ୍ସପେଣ୍ଡିଚର ଯାହା ଲିମିଟ୍ ରହିଛି, ସେ ଭିତରେ ରହୁଛନ୍ତି କି?
ନିହାତି ବଡ଼ ପ୍ରଶ୍ନ।
ଆଜି ଭାରତବର୍ଷରେ ଲୋକସଭା ଇଲେକ୍ସନ ହେଲା, ସେଇ ଭିତରେ ରହିଲା କି?
ହୁଁ
ଓଡ଼ିଶାରେ ଆସେମ୍ବଲି ଇଲେକ୍ସନ ହେଲା, ସେଇ ଲିମିଟ୍ ଭିତରେ ଲୋକ ରହିଲେ କି କ୍ୟାଣ୍ଡିଡେଟ୍ ମାନେ?
ହୁଁ ହୁଁ
ତେଣୁକରି ଇଏ ଗୋଟେ ଆମେ ଚେଷ୍ଟା କରିବା ଯେ କେତେରୁ କେତେ ନିରପେକ୍ଷ ଏବଂ ଅବାଧ ନିର୍ବାଚନ ହେଇପାରିବ।
ହୁଁ ହୁଁ ହୁଁ
ଏବଂ ଯଦି ଆପଣ ପାଟକୁରାରେ ବୁଲିବେ ତ ଆପଣ ଜାଣିପାରିବେ ଯେ ନିର୍ବାଚନଟା ଆମେ ଏଠି ଭୁବନେଶ୍ୱରରେ ଯେଉଁ ମିଡ଼ିଆରେ ଯେଭଳି ଭାବରେ ଚିତ୍ରଣ କରାଯାଉଛି ଯେ ଘମାଘୋଟ ଲଢ଼େଇ ଚାଲିଛି, ଅମୁକ ଚାଲିଛି, ଆପଣ ସେଠି ଗଲେ ସେୟା ଦେଖିବାକୁ ପାଇବେ ନାହିଁ।
ହୁଁ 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 ହୁଁ
ଯେଉଁମାନେ ଯାଇଥିବେ, ମୋର ସାମ୍ବାଦିକ ବନ୍ଧୁମାନେ ଯେଉଁମାନେ, ସେମାନେ ମୋ ସହିତ ଏକମତ ହେବେ ଯେ ସେଇଠି ସେଭଳି କୌଣସି ମାହୋଲ ନାହିଁ।
ହୁଁ ହୁଁ
ପ୍ରଚାର ହେଉଛି,
ସବୁ ଦଳରୁ ପ୍ରଚାର ଚାଲିଛି।
ବିଜେଡ଼ି ଦଳ ପ୍ରଚାର କରୁଛି, ବିଜେପି ପ୍ରଚାର କରୁଛି, କଂଗ୍ରେସ ବି ପ୍ରଚାର କରୁଛି।
ଆଚ୍ଛା। ହୁଁ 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 ପାଖାପାଖି ଆହୁରି ବି ଅଛି 7 ଜଣ ସ୍ୱାଧୀନ ବିଭିନ୍ନ ପ୍ରକାର।
ସ୍ୱାଧୀନ ପ୍ରାର୍ଥୀ ମୁଁ ଦେଖିଲି ଦୁଇ ଜଣ ସ୍ୱାଧୀନ ପ୍ରାର୍ଥୀ, ପ୍ରଫୁଲ୍ଲ ବେହେରା ଜଣେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ସିଏ ଆସିକି ଲଢ଼ୁଛନ୍ତି ସ୍ୱାଧୀନ ପ୍ରାର୍ଥୀ ଭାବରେ। ରତିକାନ୍ତ କାନୁନଗୋ ବି ଅଛନ୍ତି, ସିଏ ଆସିକି ଲଢ଼ୁଛନ୍ତି।
ହଁ
ବହୁତ ସ୍ୱାଧୀନ ପ୍ରାର୍ଥୀ ସବୁ ଲଢ଼ୁଛନ୍ତି। ସମସ୍ତେ ଯେ ଯାହା ବାଟରେ ପ୍ରଚାର କରୁଛନ୍ତି। ଯେଉଁ ତିକ୍ତତା ଆମେ ଦେଖିଲୁ MP ଇଲେକ୍ସନରେ, ଲୋକସଭା ଇଲେକ୍ସନରେ, ଆସେମ୍ବଲି ଇଲେକ୍ସନରେ, ସେ ତିକ୍ତତା
ଆଜ୍ଞା, ସେଇଟା ନାହିଁ।
ନାଇଁ, ବିଜେପୁର ନିର୍ବାଚନରେ ଯେଉଁଭଳି
ଦେଖାଯାଉନି ସେଠି।
ହୁଁ ହୁଁ ହୁଁ
ହେଲା, ଗୁଳି ଚାଲିଲା, ଇଏ ଚାଲିଲା, ଯେଉଁ ପରିସ୍ଥିତି ସୃଷ୍ଟି ହେଇଥିଲା, ପାଟକୁରାରେ ସେ ପରିସ୍ଥିତି ସୃଷ୍ଟି ହେବ ନାହିଁ।
ହୁଁ କିନ୍ତୁ ଉତ୍ତେଜନା ଦେଖା ଦଉଛି ଆଜ୍ଞା, ଉତ୍ତେଜନା ଅଛି, ସାମ୍ବାଦିକଙ୍କୁ ଆକ୍ରମଣ ପାଇଁ ଗୋଟେ ଜୋରଦାର ପୁଣି ଆରମ୍ଭ ହେଲା।
ପାଟକୁରାରେ ନାଇଁ, ଉତ୍ତେଜନା ଅଛି, ନିର୍ବାଚନ ଅଛି ମାନେ, ନିର୍ବାଚନ ଅଛି ମାନେ, ନିର୍ବାଚନ ଅଛି ମାନେ ଇତିଶ୍ରୀ ଉତ୍ତେଜନା ଅଛି, ଅର୍ଥ ଖର୍ଚ୍ଚ ଅଛି।
ହୁଁ ହୁଁ
ଯେତିକି ତାଙ୍କର ନିର୍ଦ୍ଧାରିତ ଅର୍ଥ କରିଛନ୍ତି ନିର୍ବାଚନ କମିଶନ, ତାଠୁ ବହୁ ଅଧିକ ଖର୍ଚ୍ଚ କରିବେ ଏବଂ ଉତ୍ତେଜନା ରହିବ, ଛୋଟକାଟିଆ ଘଟଣା ଘଟିବ।
ତାଠୁ ଅଧିକ ହବ କହିଲେ ଦିଲୀପ ବିଷୋୟୀ। ହୁଁ ହୁଁ
ୟାକୁ ଏଡ଼େଇ ଦିଆଯିବ। ଭାରତବର୍ଷକୁ ଗୋଟିଏ ଇଏରେ ନିର୍ବାଚନରେ ଆମେ ସଫା କରିପାରିବା ନାହିଁ।
ହୁଁ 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 ହୁଁ
ତେଣୁ ଏଥିପାଇଁ ଯାହା ଆବଶ୍ୟକ ତାକୁ ନିର୍ବାଚନ ଆଇନଟାକୁ ତାର, କିନ୍ତୁ ଏଠି ଯେଉଁ କହୁଛନ୍ତି, କଥା କହୁଛନ୍ତି ଯେଉଁମାନେ ପଲିଟିକାଲ ପାର୍ଟିସ୍, ତାର ପ୍ରାକ୍ଟିସରେ ସେ ନାହିଁ।
ଆଇନ କାନୁନ ତା ବାଟରେ ରହିବ, ପ୍ରକୃତରେ ନିର୍ବାଚନ ପରିଚାଳନା ଆଉ ଗୋଟେ କିଛି ରହିବ। ହୁଁ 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 ଆଚ୍ଛା, ଠିକ ଅଛି। ମୁଁ ଗୋଟେ ଛୋଟ ଗୋଟେ ନେଇଯିବି ରିଆକ୍ସନ, ତାପରେ ବ୍ରେକ୍କୁ ଯିବାର ଅଛି। ଶ୍ରୀଯୁକ୍ତ ରବି ଦାସ, ଗୋଟେ ଛୋଟ ରିଆକ୍ସନ।
ନାଇଁ, ରାମରାଜ୍ୟ ହେବନି, କିନ୍ତୁ ରାବଣ ରାଜ୍ୟ ତ ହେବା ଉଚିତ ନୁହେଁ ନା।
ହୁଁ ହୁଁ
ଆମେ ନିର୍ବାଚନକୁ ଏପରି କଥା ହେଉଛି ଗୋଟେ ରାବଣ ରାଜ୍ୟ ଭଳି ଜଣାପଡ଼ିବ। ଇଏ ଯେମିତି କହୁଛନ୍ତି, ଯେମିତି କଥା, ମୁଁ ସେଠି ସେ ଜାଗାକୁ ଆ ଭିତରେ 3 ଥର ଯାଇଛି।
ହୁଁ
ଅନ୍ୟ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ ମୋ ସାଙ୍ଗରେ ଯାଇଛନ୍ତି।
ହୁଁ
ପ୍ରତିଥର ବହୁତ ସିନିୟର ଜର୍ଣ୍ଣାଲିଷ୍ଟ ମାନେ ମୋ ସାଙ୍ଗରେ ଯାଇଛନ୍ତି, ବାହାର ରାଜ୍ୟର ସାମ୍ବାଦିକମାନେ ମୋ ସାଙ୍ଗରେ ଯାଇଛନ୍ତି। ଘମାଘୋଟ ଲଢ଼େଇ କହିଲେ କ'ଣ କି ଆଉ ମାଡ଼ଗୋଳ କି? ପ୍ରତି ପଞ୍ଚାୟତରେ, ପ୍ରତି ଗାଁରେ ଯଦି ଆପଣ ମନ୍ତ୍ରୀ ରଖିବେ, ବିଧାୟକ ରଖିବେ, ଆଉ ଘମାଘୋଟ ଲଢ଼େଇ ହେଉନି, ଆଉ କ'ଣ ଆଉ କିଛି ହେଉଛି?
ସେ ଛକା ପଞ୍ଝା ଯଦି ସ୍ଥିତି। ହୁଁ ହୁଁ ଆଚ୍ଛା
ଏବଂ ଯୁଆଡ଼େ ଯିବେ ଖାଲି ଲମ୍ବା, କୁହାହେଉଛି ଲମ୍ବା ଗାଡ଼ି, ସବୁ ଲମ୍ବା ଗାଡ଼ି, ମାନେ ସେଠି
ଆଚ୍ଛା, ବହୁତ କିଛି ଚ୍ୟାଲେଞ୍ଜ ପ୍ରକୃତରେ। ହୁଁ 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 ଆଜ୍ଞା, ନିଶ୍ଚିତ।
ଆଉ କ'ଣ ହୁଅନ୍ତା? ସେ କଥା ସେଠି କଥା ନୁହେଁ, ବହୁତ ଘମାଘୋଟ ଲଢ଼େଇ। ତାର ଏକମାତ୍ର କାରଣ ହେଉଛି ଯେହେତୁ ସେଠି ବିଜୟ ମହାପାତ୍ର ପ୍ରତିଦ୍ୱନ୍ଦିତା କରୁଛନ୍ତି,
ହଁ, ନିଶ୍ଚିତ
Yes, that is
the only reason,
ଆଦୌ
important, that is important.
ନିଶ୍ଚିତ
ଆଉ କିଛି
ଆଦୌ ଆଦୌ
ନିଶ୍ଚିତ।
ନାହିଁ।
ସେ।
ଓକେ, ଠିକ ଅଛି ଆଜ୍ଞା, ଠିକ ଅଛି। ମାନେ ନିଶ୍ଚିତ ଭାବରେ ଅଲଗା ଅଲଗା ରହିବ ମତ, ନିଶ୍ଚିତ ମତ ପାର୍ଥକ୍ୟ ସମସ୍ତଙ୍କ ଭିତରେ ରହିବ।
ମୁଁ ରବିଭାଇଙ୍କ ସହିତ ଏକମତ।
ବଡ଼ ଗୋଟେ ଯାହା ରହୁଛି, କାହିଁକି ବିଶ୍ୱାସଯୋଗ୍ୟ ହେଇପାରୁନି ଯେ ଅବାଧ ନିର୍ବାଚନ ହେବ? ଏବଂ ୟା ଭିତରେ ଗୋଟେ ବଡ଼ କାରଣ ଶ୍ରୀଯୁକ୍ତ ରବି ଦାସ ଯୋଉଟା ଆସୁଛି ଅନ୍ଧାରୀ ବିଜେ, ସୋ କଲ୍ଡ ଅନ୍ଧାରୀ ବିଜେ ଯାହା କୁହାଯାଏ, ସାଇଲେନ୍ସ ପିରିୟଡ଼ ଚାଲିଛି, କିନ୍ତୁ ଏଇଟାକୁ ନେଇକି ବି ଉଭୟ ଦଳ ଯଦି କୁହାଯାଇପାରିବ, ଉଭୟ ଦଳ ନୁହେଁ, ତିନିଟି ଯାକ ପ୍ରମୁଖ ଦଳ ଯଦି କୁହାଯାଇପାରିବ, ଏଇଟାକୁ ନେଇକି ବି ଗୋଟେ ବଡ଼ ପ୍ରଶ୍ନବାଚୀ ରଖିଛନ୍ତି। କାରଣ ବହୁତ କିଛି ଆଜି ହିଁ କରାଯାଇପାରିବ, ଯାହା ଅନ୍ଧାରୀ ବିଜେ ବୋଲି ଗୋଟେ କଥା ଅଛି, କିନ୍ତୁ ଏଇଟାକୁ ଚେକ୍ କରାଯାଇପାରିବ କି? ଗୋଟେ ବଡ଼ ଆହ୍ୱାନ ହେବ କି?
ଏକ୍ଜାକ୍ଟ, ମୁଁ ସେଇଆ କହୁଛି, କାହିଁକି ଚେକ୍ କରାଯାଇପାରିବନି? ମୋର କଥା ହେଉଛି, ଯଦି ଡିଟରମିନ୍ ହେବ, କଥା ହେଉଛି ଅନ୍ଧାର ବିଜେ କିଏ କରୁଛି ଏବଂ ଅନ୍ଧାର ବିଜେ ବାହାର ଲୋକ ନ ଆସିଲେ ହେବନି, କିଏ ଗୋଟେ ବାହାର ଲୋକ ଆସି କରୁଛି। କଥା ହେଉଛି ଗାଁ ଗୁଡ଼ାକରେ ସେଥିପାଇଁକା ଯେଭଳି ଭାବରେ ମୁତୟନ ହେବା କଥା, ରହିବା କଥା ଏବଂ କେହି କରିପାରିବେ ନାହିଁ। ଏବଂ ଏଥିପାଇଁ ଯେ ମାନେ ପୋଲିସ ଫୋର୍ସ ନାହାନ୍ତି ୟାଙ୍କ ପାଖରେ ତା ନୁହେଁ, ୟାଙ୍କ ପାଖରେ ଯଥେଷ୍ଟ।
ଅଛନ୍ତି।
ଗୋଟାଏ ଇଲେକ୍ସନ୍ ହେଉଛି, we can check it. ଯଦି ଡିଟରମିନ୍ଡ ହେବ ଏଇଟା ଚେକ୍ ହେଇପାରିବ, କିନ୍ତୁ କରାଯାଉନି।
ହୁଁ ହୁଁ
କେମିତି କରାଯିବ? ସେ ଯେଉଁ କହୁଛନ୍ତି ଏ ନିର୍ବାଚନ କମିଶନ ପରିଚାଳନା କରୁଛି ନିଶ୍ଚିତ ଭାବରେ, କିନ୍ତୁ ନିର୍ବାଚନ କମିଶନ ନିଜସ୍ୱ କର୍ମଚାରୀ ଅଛନ୍ତି କି?
ହୁଁ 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 ହୁଁ
They go through the state government employees.
ନାଇଁ, କିନ୍ତୁ ଉଭୟ ଉଭୟଙ୍କ ଉପରେ ଆଙ୍ଗୁଠି ଦେଖାଉଛନ୍ତି।
ନା, ଉଭୟ ଉଭୟଙ୍କୁ ତ ଦେଖେଇବେ, କାରଣ ଏଇ ଯେଉଁ ବର୍ତ୍ତମାନ ସରକାର ଚାଲିଛି ସିଏ ମଧ୍ୟ ଉଭୟ ଉଭୟଙ୍କର।
ହୁଁ
ଏଠି ବିଜେଡି ବିଜେପି କିଛି ନାହିଁ।
ହୁଁ ନାଇଁ, ସ୍ଥିତିର ପରିବର୍ତ୍ତନ ତ ହେଇଛି ନିଶ୍ଚିତ ଭାବରେ।
ମୁଁ କାହିଁ କହିଲି ବିଜୟ ମହାପାତ୍ରଙ୍କ ସକାଶେ ଏଇ ଯେଉଁ ଦ୍ୱନ୍ଦ୍ୱ ହେଇ ଦେଖାହେଇଛି, ଏଇଟା ବିଜେପୁର ନୁହେଁ।
ହୁଁ ହୁଁ ହୁଁ
ଏଇ ଯେଉଁ ନିର୍ବାଚନ ହେଇଛି, ମୁଁ ଟିକେ ଆସୁଛି, ଶୁଣନ୍ତୁ ଟିକେ।
ହୁଁ
ଏଠି କ'ଣ ହେଇଛି? ଏଇଠି ଯେଉଁ ଆପଣ ପୂର୍ବରୁ ଗୋଟେ ରାଜ୍ୟସଭା ନିର୍ବାଚନ ହେଲା, ଆପଣ କ'ଣ ଦେଖିଲେ?
ହୁଁ ହୁଁ
What have you? ମୁଁ ନିର୍ବାଚନ ପୂର୍ବ କଥା କହୁନି, ବର୍ତ୍ତମାନ ରାଜ୍ୟସଭା ନିର୍ବାଚନ ଯାହା ହେଇଗଲା, ବିଜେପିର ଜଣେ ପ୍ରାର୍ଥୀଙ୍କି, ବିଜେପି ପ୍ରାର୍ଥୀକି ବିଜେଡି ଗ୍ରହଣ କରିନେଲା, ମାନେ ଗୋଟେ ନୂଆ ସୂତ୍ର, ନୂଆ ଫର୍ମୁଲା।
ହୁଁ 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 ସେଇଟା ନେଇକି ଦ୍ୱନ୍ଦ୍ୱ ଦେଖାଦେଇଛି। ହୁଁ ନା, ସେଇଟା ଗୋଟେ ପ୍ରକାର ବୁଝାମଣା ହେଇଛି ବୋଲି କୁହାଗଲା, କିନ୍ତୁ ତଥାପି ବି ଏତେ ଛକା ପଞ୍ଝା କାହିଁକି?
ସେଇ ନାଇଁ, ସେଇଟା ହେଲା ପରେ ପାଟକୁରା ନିର୍ବାଚନ ଏଇ ଯେଉଁ ଶତ୍ରୁତାର ପରିବେଶ ହେଉଛି, ଓନ୍ଲି because of Bijay Mohapatra, ନହେଲେ ଏଇ ପରେ ତ ହବା କଥା ନୁହଁ ସେଇ ଶତ୍ରୁତା।
okay ଓକେ, ଆପଣ ଟିକେ ଡିଫର କରୁଛନ୍ତି।
ଆଦୌ ଏଇଟା ଆଦୌ ବିଜୟ ମହାପାତ୍ର ପ୍ରସଙ୍ଗ ନୁହଁ ସେଠି।
ହୁଁ
ମୁଁ ଦୁଇ ତିନିଟା ଜିନିଷ କହିବି, ମୋତେ ଟିକେ ସମୟ ଦେବେ।
ଆଜ୍ଞା।
ବିଜୟ ମହାପାତ୍ର ସେଇଠୁ ବାରମ୍ବାର ନିର୍ବାଚନ ହାରୁଛନ୍ତି ଏବଂ ତେଣୁକରି ବିଜୟ ମହାପାତ୍ର ଗୋଟେ ଥ୍ରେଟ୍ ନୁହନ୍ତି। ଦ୍ୱିତୀୟ କଥା, ଯାହା ମିଡ଼ିଆର ନେରେଟିଭ୍ ରହିଛି ଯେ ବିଜୟ ମହାପାତ୍ରଙ୍କୁ ଭୟ କରୁଛନ୍ତି ସରକାର ବା ବିଜୁ ଜନତା ଦଳ, ସେଟା ବି ଆଦୌ ନୁହଁ।
ହୁଁ ହୁଁ
ଆଜିକା ଦିନରେ ଆପଣ ଯଦି ଆସେମ୍ବଲିର କମ୍ପୋଜିସନ୍ ଦେଖିବେ, ସେଥିରେ 90% MLA ବର୍ତ୍ତମାନ ସେମାନେ ବିଜୟ ମହାପାତ୍ର କିଏ ଚିହ୍ନିନାହାନ୍ତି। ବିଜୟ ମାଲ୍ୟା ହୁଏତ ଚିହ୍ନିଥିବେ, କିନ୍ତୁ ବିଜୟ ମହାପାତ୍ରଙ୍କୁ ଚିହ୍ନିନାହାନ୍ତି। ତେଣୁକରି ସେଭଳି କୌଣସି ଥ୍ରେଟ୍ ନାହିଁ ସରକାରଙ୍କୁ ବା ସରକାରଙ୍କ ଇଏକୁ, କୌଣସି ଥ୍ରେଟ୍ ନାହିଁ।
ହୁଁ ଆଜ୍ଞା, ଆଚ୍ଛା।
ଏବଂ ସେ ବିରୋଧୀ ଦଳରେ ବସିଲେ ବି ଆପଣ ଜାଣିଛନ୍ତି ବିଜେପି ଦଳ ଭିତରେ ତାଙ୍କର ସ୍ଥିତି କ'ଣ। ତେଣୁକରି ସେଇଭଳି କୌଣସି ପ୍ରସଙ୍ଗ ନାହିଁ ଏଠି।
ନାଇଁ, ପ୍ରକୃତରେ ହୁଁ
ଗୋଟେ ପ୍ରସଙ୍ଗ ମୁଁ ଆପଣଙ୍କୁ କହେ ଯେ ବିଜେଡ଼ି ଦଳର ଯେଉଁ କଲଚର ଅଛି, ଯେଉଁ ତାଙ୍କର ଷ୍ଟାଇଲ୍ ଅଫ୍ ଫଙ୍କସନିଂ ଅଛି, ସେମାନେ କୌଣସି ନିର୍ବାଚନକୁ ହାଲକା ଭାବରେ ନିଅନ୍ତିନି।
ହୁଁ ଛୋଟିଆ ଭାବରେ ନିଅନ୍ତିନି। ହୁଁ
ଆପଣ ବିଜେପୁରରେ କ'ଣ ସେମାନେ ଅଶୋକ ପାଣିଗ୍ରାହୀଙ୍କୁ ଡରୁଥିଲେ ତା ବୋଲିକି ଏତେ ସେଇଠି
ହୁଁ ହୁଁ
ଆଉ ରାଜ୍ୟସଭାକୁ ହାଲକା ଭାବରେ ନେଲେ କାହିଁକି?
ଏଠି ଯାହା ହେଇଛି ସେଠି, ଏଠି ଯାହା ହେଇଛି ସେଠି ବି ସେୟା ହେଇଛି।
ରାଜ୍ୟସଭାକୁ ହାଲକା ଭାବରେ ନେଲେ, ଆଉ ରାଜ୍ୟସଭାକୁ ହାଲକା ଭାବରେ ନେଲେ କାହିଁକି?
ଆପଣ ଦେଖିବେ ମୟୂରଭଞ୍ଜରେ ଗୋଟେ ଛୋଟିଆ ଜିଲ୍ଲା ପରିଷଦ ନିର୍ବାଚନକୁ ବି ସେମାନେ ସିରିୟସଲି ସେମାନେ ନେଉଛନ୍ତି।
ହୁଁ ହୁଁ ଠିକ। ନା ନା, ନିର୍ବାଚନ ଆଜ୍ଞା, ନିର୍ବାଚନ ପରିଚାଳନାକୁ ବିଜେଡି ସବୁବେଳେ ଗୋଟେ ବହୁତ ସବୁଠି ଆଗରେ ଥାଏ।
ତେଣୁକରି ବିଜୟ ମହାପାତ୍ର ଆଦୌ ଏଠି ପ୍ରସଙ୍ଗ ନୁହନ୍ତି।
ହୁଁ ନାଇଁ, ଠିକ ଅଛି, ଆପଣ କହୁଛନ୍ତି ପ୍ରସଙ୍ଗ ନୁହନ୍ତି, ରବି ଦାସ କହୁଛନ୍ତି ଗୋଟେ ବଡ଼ ପ୍ରସଙ୍ଗ। ଶ୍ରୀରାମ ଦାସଙ୍କ ମତାମତ ବି ନେଇଯିବା, ପ୍ରକୃତରେ କ'ଣ
ନାଇଁ, ପ୍ରକୃତ କଥା ହେଉଛି ଯେ ମୁକ୍ତ ଓ ଅବାଧ ନିର୍ବାଚନ ହେଉଛି ଯେଉଁଦିନ ପ୍ରଚାର ସରିଲା ସେଦିନ ଯେଉଁମାନେ ବାହାରର ଅତିଥି ଅଛନ୍ତି ସେଠି ସେମାନେ ସ୍ୱସ୍ଥାନ ଗଚ୍ଛ ହେଇଯିବା ଦରକାର।
ସବୁ ଦଳ କହୁଛନ୍ତି ଆମେ ଅଛୁ କେନ୍ଦ୍ରାପଡ଼ାରେ, ପାଟକୁରା କନଷ୍ଟିଚୁଏନ୍ସି ଭିତରେ ନାହୁଁ।
କିନ୍ତୁ ନାଇଁ, ଠିକ୍ ଅଛି, ଠିକ୍ ଅଛି। ତ ଗୋଟେ କଥା ହେଉଛି, ଏବେ ବି ତିନିଟା ଯାକ ଦଳର, ମୁଁ କୌଣସି ନିର୍ଦ୍ଦିଷ୍ଟ ଦଳ କହୁନି, ନେତାମାନେ ସେଠି ପାଟକୁରାରେ ଅଛନ୍ତି, ଆଜି ବି ଥିଲେ,
ହୁଁ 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 ହୁଁ
କେନ୍ଦ୍ରାପଡ଼ାରେ ରହିଛନ୍ତି, ଡେରାବିଶ ବୁଲୁଛନ୍ତି, ସେ ଛାଡ଼ନ୍ତୁ।
ଠିକ ଅଛି, ଠିକ ଅଛି, ହଁ। ହୁଁ
ତ ଗୋଟେ କଥା ହେଉଛି ଯେ ଏଇ ଯେଉଁ ବିଜୟ ମହାପାତ୍ରଙ୍କ ବିଷୟରେ ଆଲୋଚନା ଚାଲିଛି, ବିଜୟ ମହାପାତ୍ର ଜିତିଛନ୍ତି ଏବଂ ହାରିଛନ୍ତି ଉଭୟ। ତ ଓଡ଼ିଶାରେ ଯେଉଁ ମିଡ଼ିଆ କହୁଛି,
ଗତ 20 ବର୍ଷ ହେଲା ସେ ନାହାନ୍ତି।
ନାହାନ୍ତି।
20 ବର୍ଷ ହେଲା ସେ ବିଧାନସଭାରେ ନାହାନ୍ତି, ଏଇଟା ସତ୍ୟ।
ହୁଁ ହୁଁ
ସେ 20 ବର୍ଷ ହେବ ବିଧାନସଭାରେ ନାହାନ୍ତି।
ନାଇଁ, ଆପଣ ଗୋଟେ କଥା କହିପାରିବେ, ପତିଆରା ସମାନ କୋଉଠି ନା କୋଉଠି ତାର ଲଢେଇ କୋଉଠି ଯଦି ହଉଛି ଠିକ ଅଛି, କିନ୍ତୁ ଏସବୁ ଭିତରେ ଆଜ୍ଞା।
କିନ୍ତୁ ଗୋଟେ କଥା ହେଉଛି ଏଠି ନାଇଁ, ଏଠି ଗୋଟେ କଥା ହେଉଛି, ସେଠି ଯେଉଁ ଲଢ଼େଇ ଚାଲିଛି, ତ ବର୍ତ୍ତମାନ ଆଗରୁ ତ ରେଜଲ୍ଟ ଜଣାପଡ଼ିଗଲାଣି ଗୋଟେ ତ ଗୋଟେ ଆଡ଼କୁ ଯାଉଛି ବୋଲି। ତ ଏଠି କଥା ହେଉଛି ସାମ ଦାମ ଦଣ୍ଡ ଭେଦ ନୀତିରେ।
ଆଚ୍ଛା, ଓକେ। ରେଜଲ୍ଟ ପ୍ରକୃତରେ ଜଣା ପଡ଼ିଗଲାଣି, ରେଜଲ୍ଟ ଜଣା
ମୁଁ ଖାଲି
ହଁ,
ପଡ଼ିଗଲାଣି, ଗୋଟେ ଶ୍ରୀରାମ ଦାସ ବଡ଼ ଗୋଟେ ଖୁଲାସା
ନାଇଁ,
ମୁଁ ବଡ଼ କଥା ଖୁଲାସା
କଲେଣି।
ଦିଲ୍ଲୀପ ବିଷୋୟୀ ଜଣେ ସିନିୟର ଜର୍ଣ୍ଣାଲିଷ୍ଟ,
କରୁଛି, କାହିଁକି ନା
ଆମେ ସେ
ବହୁତ ସିନିୟର
ସେଠି
ହଁ,
ଜର୍ଣ୍ଣାଲିଷ୍ଟ।
ବିଷୟରେ କଥା ହେବାନି,
ଯେଉଁ ପ୍ରକାର ଚାଲିଛି କୌଶଳ
ଠିକ।
ନିର୍ବାଚନ ବିଷୟରେ କଥା ହେବାନି।
ନା, ନିର୍ବାଚନ ନାଇଁ, ଛାଡ଼ନ୍ତୁ, ଓକେ, ଠିକ ଅଛି, ନିର୍ବାଚନ ଜଣା
ଏବଂ ନିଶ୍ଚିତ ଭାବରେ ରେଜଲ୍ଟ ଜଣାପଡ଼ିଗଲାଣି, ଏଥିରେ କିଛି ସନ୍ଦେହ ନାହିଁ।
ଦିଲ୍ଲୀପ ବିଷୋୟୀ ଜଣେ Senior journalist.
କାହିଁକି? ହୁଁ
ମୁଁ କାହିଁକି କହୁଛି ସେ ବୁଝିବା ଦରକାର।
ହୁଁ
ବିଜୟ ମହାପାତ୍ର ସେ ଜାଣିନାହାନ୍ତି, ଲୋକ ଜାଣିପାରନ୍ତୁ, ସେ ତ ଜାଣିଛନ୍ତି। ବିଜୟ ମହାପାତ୍ର ଯେଉଁ ଚାରିଥର ନିର୍ବାଚିତ ହେଇଛନ୍ତି, ତା ଦେହରୁ ଥରେଟା ମନ୍ତ୍ରୀ ହେଇଛନ୍ତି, ତିନିଥର ହେଇଛନ୍ତି opposition.
ହୁଁ
In the opposition I can vouch, ଏଇ ବିଧାନସଭାରେ ଯେତେ ଅଛନ୍ତି opposition, including Narasingha Mishra, if Bijay Mohapatra comes, he will be the number one opposition leader, no doubt about it.
ଆଦୌ ନୁହଁ।
ତାର ଯେଉଁ performance as opposition leader from 80 to 90, even from 90 to 2000, He will be the one of the most
ଆଦୌ ନୁହଁ।
ସ୍ଥିତି ପରିବର୍ତ୍ତନ ହେଇଛି କି?
prominent. I have seen it as a journalist.
ମୁଁ differ କରୁଛି।
Okay,
I from inside I have seen it.
ମୁଁ କହିବାକୁ ଚାହୁଁଛି ଯେ ସିଏ ଯେଉଁ ଲିଡର, ଯେଉଁ ଅପୋଜିସନ ଲିଡର ହିସାବରେ ନାଁ କମେଇଥିଲେ, ସେତେବେଳକୁ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲେ।
ଠିକ, ଓକେ।
ସେ କଲଚର, ସେ ପଲିଟିକାଲ ସିଚୁଏସନ ଅଲଗା ଏବଂ ଆଜିକା ଦିନରେ ପଲିଟିକାଲ ସିଚୁଏସନ ଟୋଟାଲି ଅଲଗା।
ଆଚ୍ଛା,
ଏବଂ ମୁଁ ଆପଣଙ୍କୁ
ଆରେ
ସ୍ଥିତିରେ ପରିବର୍ତ୍ତନ
କହିଦିଏ,
କିଏ ରହିଛି
ନିଶ୍ଚିତ ହେଇଯିବ।
ସ୍ଥିତି ଭିତରେ ବହୁତ
ତ ବିଧାନସଭାରେ
ମୁଖ୍ୟମନ୍ତ୍ରୀ ଫୁଖ୍ୟମନ୍ତ୍ରୀ ସାଥିରେ କଥା ନୁହେଁ, ଅପୋଜିସନ
80
ସବଜେକ୍ଟିଭ ନହେଲେ ତମେ ଅପଏଣ୍ଟେଡ ହବ,
ରୋଲ କଥା ମୁଁ କହୁଛି।
ନାଇଁ, ଆମେ ବିଧାନସଭା ଆଡକୁ ଆସିବାନି ଆଜ୍ଞା,
ସବଜେକ୍ଟିଭ ହବା ଦରକାର ଏବଂ ଜାଣିବା ଦରକାର।
ତେଣୁ ସେଇ ଦୃଷ୍ଟିରୁ that importance ଏଇସା ରହୁଛି।
ଠିକ ଅଛି, ଓକେ, ଠିକ ଅଛି, ସବୁ କିଛି ଠିକ ଅଛି, କିନ୍ତୁ ନା ନା, ଏ ପତିଆରା ଆଉ ସମ୍ମାନ ସ୍ୱାଭିମାନର ଲଢେଇ ଭିତରେ ନା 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 ନା,
ବିଜେପି ବିଜେଡିର ନୁହଁ, ଏଇଟା ବିଜେଡି ବିଜେପିର ଲଢ଼େଇ ନୁହେଁ,
ଏଟା
ମତେ ଗୋଟେ, ମୁଁ ଏଇଠୁ ଆରମ୍ଭ କରିବି, ଶେଷ ଗୋଟେ ମିନିଟ୍ ଅଛି।
କାରଣ ଯୋଉଟା ରାଜ୍ୟସଭାରେ ହେଇଛି ସେଇଟା
ନା, ଠିକ ଅଛି, ଆପଣ ଯୋଉଟା କହୁଛନ୍ତି ସ୍ୱୀକାର କରୁଛି, କିନ୍ତୁ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆପଣଙ୍କଠୁ ଆରମ୍ଭ କରୁଛି। ପତିଆରା, ସମ୍ମାନ, ସ୍ୱାଭିମାନ ଏ ସବୁ ଭିତରେ ଲଢେଇ ଭିତରେ ପ୍ରକୃତରେ ଆମର ଯେତିକି ଯୋଉ ପରିଚାଳନା କୋଉଠି ନା କୋଉଠି ଭଲ ଭାବରେ ଯୋଉ ପରିଚାଳନା, ଅବାଧ ମୁକ୍ତ ହେବାର, ନିର୍ବାଚନ କରିବାର ଯୋଉ ପ୍ରକାର ଗୋଟେ ଗ୍ରହଣୀୟତା ରହିଛି, ସେଟା କୋଉଠି ବଳି ପଡ଼ିଯିବ କି?
ବଳି ପଡ଼ିଗଲାଣି, ପଡ଼ିଯିବ କ'ଣ? ଦେଖନ୍ତୁ, ଆପଣ ଯେଉଁ କଥା କହୁଛନ୍ତି ଅନ୍ଧାରୀ ବିଜେ କଥା, ଅନ୍ଧାରୀ ବିଜେ ଆଉ ହେଉନି।
ପଡ଼ିଗଲାଣି।
ନୂଆ ପଲିଟିକାଲ ସିଷ୍ଟମରେ, ଇଲେକ୍ଟ୍ରାଲ ସିଷ୍ଟମରେ ଆଉ ଅନ୍ଧାରୀ ବିଜେ ଦରକାର ନାହିଁ।
ଖୋଲାଖୋଲି ତ ଦଉଛନ୍ତି, ଖୋଲାଖୋଲି
ଡିବିଟି
ଆପଣଙ୍କୁ ନିର୍ବାଚନର ବହୁତ ଆଗରୁ ଲୋକଙ୍କୁ ଭେଟିବାକୁ ପଡ଼ିବ।
ଦିଆ ଚାଲିଛି।
ଯେଉଁ ଅନ୍ଧାରୀ ବିଜେ କଥା କହୁଛନ୍ତି, ଦିନବେଳା ବିଜେ କରିକି ଲୋକଙ୍କୁ ଭେଟିବାକୁ ପଡ଼ିବ ଏବଂ ଅନ୍ଧାରୀ ବିଜେ ଆଦୌ ଦରକାର ନାହିଁ, ଆଦୌ ଦରକାର ନାହିଁ ଅନ୍ଧାରୀ ବିଜେ।
ଓକେ, ନିର୍ବାଚନ ପରିଚାଳନା ବହୁତ ଆଗରୁ ପ୍ରକୃତରେ ଷ୍ଟ୍ରାଟେଜି ଗୋଟେ ପଲିଟିକାଲ ପାର୍ଟିର ଏଇଟା ଠିକ। ଓକେ, ଗୋଟେ ବଢିଆ କଥା କହିଲେ। ଏବଂ ଶ୍ରୀରାମ ଦାସ, ଶେଷ ମତାମତ, ଶେଷ ମତାମତ।
ନାଇଁ, କଥା ହେଉଛି ଅନ୍ଧାରୀ ବିଜେ ନାଇଁ, ଅନ୍ଧାରୀ ବିଜେ ମୁଁ କହୁଛି, ମୁଁ ଆଜି
ଆପଣ ପାଟକୁରାରେ ଦେଖନ୍ତୁ, ଅନ୍ଧାରୀ ବିଜେ ହେଉନାହିଁ, ସେ କାମ ସରିଗଲାଣି ଅଲରେଡ଼ି,
କୋଉଦିନ ସେ ହେଲା?
ଫେରିଲି କେନ୍ଦ୍ରାପଡ଼ାରୁ।
ଟିକେ ଜଲ୍ଦି।
ଆମର ଯେଉଁମାନେ ଇନଫର୍ମେସନ୍ ଅନ୍ଧାରୀ ବିଜେ ହେଉଛି ଏବଂ ସେଇଟା କ'ଣ ଯେଉଁ ନେତାମାନେ ଡାଇରେକ୍ଟ ସମ୍ପୃକ୍ତ ନୁହଁ, ଯେଉଁମାନେ ତଳସ୍ତରରେ ରହିଲେ ସେମାନେ ଅନ୍ଧାରୀ ବିଜେ କରୁଛନ୍ତି ଆଜି ବି।
ଦିଲ୍ଲୀପ ବିଷୋୟୀ ଯାହା କହୁଛନ୍ତି ସେଟା ବି ସତ, ଆପଣ ବି ସତ କଥା।
ସରିଲାଣି, 5 ଦିନ ଆଗରୁ ସରିଲାଣି
ଓକେ ଓକେ,
ଆଚ୍ଛା, ସିଏ ତ
ସେଗୁଡ଼ା।
ସରିଗଲାଣି। କିନ୍ତୁ ଯୋଉ କଥା କୁହାଯାଏ ରବି ଦାସ, ନିର୍ବାଚନ ପୂର୍ବ ରାତିଟା ବହୁତ କ୍ରୁସିଆଲ ଥାଏ, କିନ୍ତୁ ପ୍ରକୃତରେ ସେଇଟା
10 ଦିନ ଆଗରୁ, ମାସେ ଆଗରୁ ସରିଛି, ମାସେ ଆଗରୁ ସରିଯାଇଛି, 10 ଦିନ ଆଗରୁ ନୁହଁ।
ଏକ୍ଜାକ୍ଟଲି ମୁଁ କହୁଛି ବହୁତ କ୍ରୁସିଆଲ।
ବର୍ତ୍ତମାନ ବି ସ୍ଥିତି ସେ।
ଏବଂ ସେଇ ମୁଁ କାହିଁକି କହିଲି ନିର୍ବାଚନ କମିଶନ ଯେଭଳି ଭାବରେ ଆକୁ ଫ୍ରି ଆଣ୍ଡ ଫେୟାର କରିବା ପାଇଁ ଯେଉଁ ଷ୍ଟେପ୍ସ ନେବା କଥା, ମୁଁ ଭାବୁଛି ନେବୁନି।
ଓକେ, ଆମେ ଆସନ୍ତା କାଲି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ପ୍ରକୃତରେ କେତେ ଅବାଧ ମୁକ୍ତ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହେଇପାରୁଛି, ନିର୍ବାଚନ କରିପାରୁଛନ୍ତି। କିନ୍ତୁ ଯାହା ବି ହଉ, ପ୍ରଶାସନ ପାଇଁ ଗୋଟେ ବଡ଼ ଏଇଟା ଗୋଟେ ଚ୍ୟାଲେଞ୍ଜ ବା ଆହ୍ୱାନ, ଉତ୍ତେଜନାପୂର୍ଣ୍ଣ ନ ହୋଇକି କେତେ ଭଲ ଭାବରେ ହେଇପାରିବ ଏବଂ ଦୁଇଟି ଏକ ଦଳ, ବଡ଼ ପ୍ରମୁଖ ଦଳ ଯେଉଁଭଳି ଭାବରେ ଅଭିଯୋଗ ଆଣୁଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ, ଏକୁ ନେଇକି ଆହୁରି ଏହାର ଗୁରୁତ୍ୱ ବଢ଼ିଯାଉଛି। ତେଣୁ ଆସନ୍ତାକାଲି ପାଇଁ ଅପେକ୍ଷା ରହିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଶ୍ରୀଯୁକ୍ତ ଶ୍ରୀରାମ ଦାସ ଏବଂ ଶ୍ରୀଯୁକ୍ତ ରବି ଦାସ। ଏଠି ଶେଷ କରିବା ଆଜିର 9 PM prime time ଡିବେଟ୍କୁ।